ଶ୍ରମିକ ଲଗାଇ ବେଫିକର ଯନ୍ତ୍ରୀ ଓ ଠିକାଦାର। 30 ଦିନ ଧରି ରାସ୍ତା କାମ କରୁଛନ୍ତି ଶିଶୁ ଶ୍ରମିକ। ବଡ଼ ବଡ଼ ମେଟାଲରେ ତିଆରି ହେଉଛି ନିମ୍ନମାନର କଂକ୍ରିଟ ରାସ୍ତା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସାହାଡ଼ା ପଞ୍ଚାୟତର ପଣସା ଗ୍ରାମରେ ନାବାଳକ ଶିଶୁ ଶ୍ରମିକଙ୍କ ଦ୍ୱାରା ଚାଲିଛି କଂକ୍ରିଟ ରାସ୍ତା କାମ। 30 ଦିନ ଧରି ଶିଶୁ ଶ୍ରମିକଙ୍କୁ କାମରେ ଲଗାଇ ବେଫିକର ଯନ୍ତ୍ରୀ ଓ ଠିକାଦାର। ବଡ଼ ବଡ଼ ମେଟାଲରେ ନିମ୍ନମାନର କଂକ୍ରିଟ ରାସ୍ତା କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଭାରତ ସମ୍ବିଧାନ ଧାରା 1986 ସେକ୍ସନ 370 ଅନୁଯାୟୀ ଯେକୌଣସି ବ୍ୟକ୍ତି 14 ବର୍ଷରୁ କମ୍ ପିଲା କିମ୍ବା 14ରୁ 18 ବର୍ଷ ମଧ୍ୟରେ ଥିବା ପିଲାଙ୍କୁ ବିପଦଜନକ ବୃତ୍ତି କିମ୍ବା ପ୍ରକ୍ରିୟାରେ ନିୟୋଜିତ କରନ୍ତି, ତାଙ୍କୁ 6 ମାସରୁ 2 ବର୍ଷ ମଧ୍ୟରେ ଜେଲ୍ ଦଣ୍ଡ କିମ୍ବା 20,000 ଏବଂ 50,000 ଟଙ୍କା ଜରିମାନା କରାଯାଇପାରେ ବୋଲି ଆଇନ ଥିବାବେଳେ ଖୁଲମଖୁଲା ଉଲ୍ଲଘନ କରିଛନ୍ତି ଜନୈକ ଠିକାଦାର। ଘଟଣାରୁ ପ୍ରକାଶ, ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣ ପାଇଁ ପିଡବ୍ଲ୍ୟୁଡି ବିଭାଗ ଅଧୀନସ୍ଥ ସାହାଡ଼ା ପଞ୍ଚାୟତର ପଣସା ଗ୍ରାମର ମୁଖ୍ୟ ରାସ୍ତା ଶିବ ମନ୍ଦିରଠାରୁ ସଦର ବ୍ଲକ ଦାଣ୍ଡିପଦା ପର୍ଯ୍ୟନ୍ତ ଚାଲିଥିବା ରାସ୍ତା କାମରେ ଦୀର୍ଘ ଏକ ମାସ ଧରି 5 ଜଣ ଶିଶୁକୁ କାମରେ ଲଗାଇ ବଡ଼ ବଡ଼ ମେଟାଲରେ ସିମେଣ୍ଟ ଓ ପାଣିର ଭାଗମାପ କମ୍ କରି ନିମ୍ନମାନର ରାସ୍ତା କାମ କରାଯାଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ନାଁ ଆଉ ଘର କୁହନ୍ତୁ।
ନା, ବିଜୟ କୃଷ୍ଣ ଦାସ।
ଘର?
ପଣସା।
ଏ ଯେ ଆପଣ ଗାଁରେ କଂକ୍ରିଟ କାମ ହଉଛି, ସେ ପିଲାମାନେ କାମ କରୁଛନ୍ତି, କେତେ ଦିନ ହେଲା କାମ କରୁଛନ୍ତି?
ଆଜ୍ଞା। କାମ ତ କଲେଣି ପ୍ରାୟ ମାସେ ଖଣ୍ଡେ ହବ, କାମ ତ ଚାଲିଛି ଆଉ।
ପିଲାମାନେ ଆସୁଛନ୍ତି?
ହଁ, ଏଇ ପିଲା ଛୋଟ ଛୋଟ ପିଲାମାନେ କରୁଛନ୍ତି।
କେତେ ଏଜ୍ ହବ ଏ ପିଲାମାନେ?
ଇଏ ପିଲାମାନଙ୍କର ଏଇ 10, 12, 13 ଭିତରେ ହବ ଅନୁମାନ କରୁଛୁ।
କେତେ ଜଣ ପିଲା କରୁଛନ୍ତି?
ଇଏ 3, 2, 5 ଜଣ।
5 ଜଣ?
ଆଜ୍ଞା।
ଏବେ ଆମେ ଦେଖିତେ ପାଇଲେ 2 ଜଣ ଅଛନ୍ତି, ଆଉ ପିଲା ନାହାନ୍ତି?
ଆଉ 3 ଜଣ ଦୌଡ଼ିକି ପଳେଇଲେ।
କାହିଁକି ଦୌଡ଼ିକି ପଳେଇଲେ?
କାହିଁ ଡର ଲାଗିଲା ନା କଣ, ସବୁ ପଳେଇଛନ୍ତି ଆଉ।
ପଳେଇଛନ୍ତି।
ଆଜ୍ଞା।
ଆଚ୍ଛା, ଏଇ ଯୋଉ କାମ ହଉଛି ଆପଣଙ୍କ ଗାଁରେ, କେମିତି କାମ ହଉଛି?
ଆଜ୍ଞା। କାମ ଭଲ ହଉନି, ସବୁ ମଲା ଅଛି, ଚୁଡ଼ା ପକଉଛନ୍ତି, ପାଣି ଫାଣି ଦଉନାହାନ୍ତି, ମେଟଲ ଠିକ ମସଲା ହଉନି, ଏଇସବୁ ଆଉ।
କି ଅଧିକାରୀ ଅଛନ୍ତି, ସରକାରୀ ବାବୁ କିଏ ଅଛନ୍ତି?
ହଁ, ସରକାରୀ ବାବୁ କାହିଁ ଏଠି ସେମିତି କେହି ନାହାନ୍ତି।
ଆଉ ଯିଏ କଣ୍ଟ୍ରାକ୍ଟର ସେ ଅଛି?
କଣ୍ଟ୍ରାକ୍ଟର ତ ଆସୁନାହାନ୍ତି କାହିଁ, କଣ୍ଟ୍ରାକ୍ଟରକୁ ତ ଆମେ ଚିହ୍ନିନୁ। ଏ କାମ କରିବା ଲୋକକୁ କହିବା ବେଳକୁ ତ ସେ କିଛି କରୁନାହାନ୍ତି ଆଉ କିଛି।
କାମର ମାନ କେମିତି ଜଣା ପଡୁଛି?
ନା, ଭଲ ନୁହେଁ।
ଭଲ ନାହିଁ?
ନା।
ଆପଣ ମାନେ କେବେ ବିରୋଧ କରୁଛନ୍ତି?
ହଁ।
ଅଭିଯୋଗ କରୁଛନ୍ତି ତାଙ୍କୁ?
ଅଭିଯୋଗ କଲା କୁହାଏ କେତେ ସିମେଣ୍ଟ ଦଉଥିଲେ, ବାଲି ଦଉଥିଲେ, ତାଙ୍କୁ ଯୁକ୍ତି କଲାକୁ ଗାଁ ଲୋକ କହିଲେ ହଁ ସେମିତି ହେଲେ ଚଳିଯିବ, ଅସୁବିଧା କିଛି ନାହିଁ।
ଚିପ୍ସ ଦଉଛନ୍ତି ବଡ ବଡ ଯୋଉ
ଏ ବଡ ଛୋଟ ଚିପ୍ସ ଦବା କଥା, ବଡ ମେଟାଲ ସବୁ ଦଉଛନ୍ତି ଆଉ।
ଏବେ କଣ ମାନେ କାମ କରିବେ ନା?
ନା, କାମ ତ ବନ୍ଦ ହେଲା, ବନ୍ଦ କରାହେଇଛି, ଗାଁ ତରଫରୁ ବନ୍ଦ କଲେ ଆଉ।
କଣ ଦାବି ରଖିବେ?
କାମ ଭଲ ରକମ ହେଲେ ପୁଣି କାମ ହବ ଆଉ।
ଦୀର୍ଘ 30 ଦିନ ଧରି ଏହି ରାସ୍ତା କାମ ଚାଲିଥିବା ବେଳେ ଜନୈକ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ଅନୁପସ୍ଥିତିରେ ଠିକା ସୁପରଭାଇଜର ହାତରେ କାମ ଟେକିଦେଇ ବେଫିକର ଯନ୍ତ୍ରୀ ଓ ଠିକାଦାର ରହିଥିବା ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାମବାସୀମାନେ। କାହିଁକି ସରକାରୀ ବାବୁମାନେ ଓ ଠିକାଦାର କାମ ଚାଲୁଥିବା ବେଳେ ଅନୁପସ୍ଥିତ ଅଛନ୍ତି? କିଛି କାମ ବିଷୟରେ କିଛି ଜାଣିନଥିବା ବ୍ୟକ୍ତିଙ୍କୁ ସୁପରଭାଇଜର ଦର୍ଶାଇ ମନମୁଖୀ ଭାବେ ନିମ୍ନମାନର କଂକ୍ରିଟ ରାସ୍ତା କାମ କରୁଛନ୍ତି। ବୁଧବାର ଏହି ରାସ୍ତା କାମ ଚାଲିଥିବା ବେଳେ ଗ୍ରାମବାସୀମାନେ ବିରୋଧ କରି ରାସ୍ତା କାମ ବନ୍ଦ ରଖିଥିଲେ। ଘଟଣା ବାବଦରେ ବିଭାଗୀୟ ଯନ୍ତ୍ରୀ ସୀତାରାମଙ୍କୁ ପଚାରିବାରୁ ଶିଶୁ ଶ୍ରମିକ କଥା ଆମେ ଜାଣିନାହୁଁ, ଠିକାଦାରକୁ ଆମେ ଶିଶୁ ଶ୍ରମିକ ଲଗାଇବାକୁ ମନା କରିଛୁ, ସେ ଯଦି ଆମ ଅଜାଣତରେ ଲଗାଇଥିବେ ସେଥିରେ ଆମେ ଆଉ କ'ଣ କରିପାରିବା ବୋଲି ପ୍ରକାଶ କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ରାସ୍ତା କାମ ବନ୍ଦ ରହିଥିବା ବେଳେ ଛୋଟ ଚିପ୍ସ ଆସିଲେ ରାସ୍ତା କାମ କରାଯିବ ବୋଲି ଜଣାଇଥିଲେ।
କଣ କରତା ଆଇଛ?
ସିମେଣ୍ଟ ଦେଇଦେ। ସିମେଣ୍ଟ ଦେଇଦେ।
ସିମେଣ୍ଟ। କିସ କାମ କରୁଛ?
ରାସ୍ତା କାମ।
ରାସ୍ତା କାମ। କେତେ ଦିନ ହେଲା ଆସୁଛ କରତେ?
ଏଥର ଆସିଛି।
ମାନେ କେତେ ଦିନ ହେଇଗଲା ଆସୁଛ?
3 ଦିନ ଖଣ୍ଡେ ହେଇଗଲାଣି ଆସିଛି।
ଆସୁଛ ନା? ବୟସ କେତେ ତମର?
ମୋ ନା 16।
16 ବର୍ଷ। କେତେ ଟଙ୍କା ମଜୁରୀ ପାଉଛ?
300।
300 ଟଙ୍କା। କିଏ ଆଣିଛି କିଏ ତମକୁ?
ଆଜ୍ଞା?
ଆଣିଛି କିଏ ତମକୁ?
ମାଲିକ।
କିଏ, ନାଁ କଣ ତାଙ୍କର?
ତପନ।
ତପନ। କୋଉଠିକା ଲୋକ?
ଆମ ଗାଁ କା ଲୋକ।
ତମ ଗାଁ ଲୋକ। ତୁମେ ଘରରୁ ଏକା ଆସିଛ ନା ଆଉ କିଏ ଆସିଛନ୍ତି ସାଙ୍ଗରେ?
ନା, ଏକା ଆସିଛି।
ତୁମେ ଏକା ଆଇଛ। ତୁମ ରେମୁଣାରୁ କେତେ ଜଣ ଆସିଛନ୍ତି ତମ ଭଳିଆ?
ଆମ ଗାଁ ଲୋକ ଆସିଛନ୍ତି।
ଗାଁ ଲୋକ। ତମ ଭଳିଆ କେତେ ଜଣ ଅଛନ୍ତି? ନା ତମ
ମୋ ଭଳିଆ 2 ଜଣ ଅଛି।
2 ଜଣ କାମ କରୁଛ। ତମେ କିଛି କଣ କରତେ ଆସିଛ?
କାମ ଅଛି।
କିସ କାମ କରୁଛ?
ରାସ୍ତା।
ରାସ୍ତା କାମ। କେତେ ବୟସ ହବ ତମକୁ?
14।
14 ବର୍ଷ। କେତେ ଦିନ ହେଲା କରୁଛ କାମ?
ନୂଆ ଆସିଛି। ନୂଆ ଆସିଛି।
ଏଠି ଆଇଛ କେତେ ଦିନ ହବ କାମ କରୁଛ?
ପରଦିନ ଆସିଥିଲି।
କେତେ ପଇସା ଲେଖା ନଉଛ?
ତ ମଜୁରୀ କେତେ ଟଙ୍କା ଲେଖା?
300।
ତୁମକୁ ଆଣିଛି କିଏ? ଠିକାଦାର ଆଣିଛି ନା କଣ ପୁଅ ଆଣିଛି?
କିଏ ଆଣିଛି କିଏ ତମକୁ?
ମାଲିକ।
କିଏ ମାଲିକ, ତା ନାଁ କଣ?
ମୁଁ ନା ଜାଣିନି ତା।
ଘର କୋଉଠି ତାର?
ଘର ମୁଁ ଜାଣିନି, ସେ ଆମକୁ ଯାଇଥିଲେ ଗାଁକୁ।
ତ ତୁ ଏବେ କହୁଥିଲୁ ପରା ତୋ ମାଲିକ ନାଁ ତପନ, ଘର ରେମୁଣା, ଏବେ କହୁଛୁ ଜାଣିନୁ ନା?
ନା।
ତୋ ରେକର୍ଡିଂ ଏବେ ଅଛି ପରା, ତୁ ତପନ କହୁଥିଲୁ ମାଲିକ ନା କହ, କଣ କହ, ସତ କଥା କହ।
ମୁଁ କହିନି ରେ।
ତୋ ରେକର୍ଡିଂଟା ଶୁଣିବୁ?
ତମେ ଆଉ କିଏ, ତମ ଘରର ଆଉ କିଏ ଆସିଛନ୍ତି ନା ତମେ ଏକା ଆସିଛ?
ମୁଁ ଏକା।
ଆଁ?
ମୁଁ ଏକା।
ତମେ ଏକା ଆସିଛ, ରେମୁଣାରୁ ଏକଲା ପଳେଇ ଆସିଲ?
ମାଲିକ ଯାଇଥିଲା।
କେତେ ଦିନ ହେଲା କାମରେ ଆସିଛ?
ଏଇ ଆଜି ଫାଷ୍ଟ କାମ ହେଲା।
ଆଜି ଫାଷ୍ଟ କାମ କରିପାରୁଛ? କରିପାରୁଛ କାମ?
ଅଳ୍ପ ଅଳ୍ପ।
କିସ କିସ କାମ କରୁଛ ଏଠି ଆସିକି?
ଖାଲି ବାଲି ପୁରୁଛ।
ବାଲି ପୁରୁଛ।